ଭାଗବତ କେମିତି ପଢ଼ିବି? ଭାଗବତ ପଢ଼ାଟା ପରା ଅଧା ରହିଛି। ଆ ମୋ ଚଷମାଟା ଦେଲୁ।
ଜମା ଦେବିନି।
ଜମା ଦେବିନି? ଆରେ ଭାଗବତ ବସା ଅଧା ରହିଲେ ଭାଗବତ ଗୋସାଇଁ ରାଗିବେ। ହେଲା, ଦେ ମୋ ଚଷମାଟା ଦେଲୁ, ଦେ।
ଜମା ଦେବିନି।
ଜମା ଦେବିନି, ଜମା ଦେବିନି, ସବୁବେଳେ ଖାଲି ମୋରି କଥାରେ ଲାଗୁଛି। ତମେ କେତେ ଥର କହିଲେଣି ତାହେଲେ ମୋ ପାଖରେ ବସିବୁ, ଭାଗବତ ଦି ଅଧ୍ୟାୟ ପଢ଼ିବୁ, ସେଥିରେ ତ ଜମା କିଛି ନାହିଁ। ଯେତେବେଳେ ଦେଖିଲେ ଖାଲି ମୋରି ସାଙ୍ଗରେ ଲାଗିଛି।
ଜେଜେ।
ହଁ।
କଥା କଣ କି ଜେଜେ, ତମ ସାଙ୍ଗରେ ଟିକେ ନ ଲାଗିଲେ ପରା ମୋ ଭାତ ହଜମ ହୁଏନି।
ଭାତ ହଜମ ହଉନି, ମୋରି ସାଙ୍ଗରେ ଖାଲି ଲାଗିଥା। ତାହେଲେ ସେଠି ବସିବା, ଭାଗବତ ଅଧ୍ୟାୟ ପଢ଼ିବି, ମୁଁ ତୋତେ ଭାଗବତର ସବୁ ସ୍ୱର ବତେଇଦେବି। ହେଇଟି ମୁଁ ଯେତେବେଳେ ମରିଯିବି ନା, ମୋ ମୁଣ୍ଡ ପାଖରେ ବସିବୁ, ଭାଗବତ ପଢ଼ିବୁ, ହେଲା?
ଜେଜେ।
ହଁ।
ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସୁନି? ଆରେ ତମେ ସିନା ବହି ଦେଖି ପଢୁଛ, ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
ହଁ, ମୁହେଁ ମୁହେଁ ଅଛି। ବୋଲୁ, କଣ ଜାଣିଛୁ ବୋଲୁ।
ଶୁଣିବ ଜେଜେ?
ହଁ।
ସତ ତ?
ହଁ, ବୋଲ।
ହଉ ଶୁଣ।
ବୋଲ, କେମିତି ବୋଲୁଛୁ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ।
ଏ ମୋ ମାଟା ସତରେ ବୋଲିଦେଲା। ମୁଁ ଭାବୁଥିଲି ବୋଲି ପାରିବୁନି ବୋଲି ବା। ହଉ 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 ହଉ, ଏଥର ଦେଲୁ, ମୋ ଚଷମାଟା ଦେଲୁ।
ଜମା ଦେବିନି।
ଜମା ଦେବିନି ବୋଲିଲି ତ। ଦେ ମୋ ଚଷମା ଦେ, ସେଠି ବସିବା, ଭାଗବତ ଦି ଅକ୍ଷର ପଢ଼ିବା। ଚାଲ ଚାଲ।
ଜମା ଦେବିନି।
ମାଗିଚାଇ ଖାଇବି ମୁଁ। ମୋତେ ଚଷମା ନହେଲେ ମୁଁ ଭାଗବତ ଅଧା ପଢ଼ା ହେଇଛି ପଢ଼ିବି କେମିତି? ହଁ, ଚାଲ ଚାଲ ଚାଲ।
ଦେବିନି, ଦେବିନି,
ସବୁବେଳେ ହଇରାଣ କଲା, ଯେତେବେଳେ ଦେଖିଲା ହଇରାଣ କଲା ସବୁବେଳେ।
ଦେବିନି।
ତବେ ମୁଁ ତତେ କେତେ ଥର ମନା କରିଛି, ତୁ ବଡ଼ ପିଲା ହେଲୁଣି, ଜେଜେଙ୍କ ସହିତ ଆଉ ଲାଗିବୁନି। ହେଲେ ତତେ କ'ଣ ମୋ କଥା ଶୁଭୁନି? ଶୁଭୁନି ମୋ କଥା?
ଜେଜେ।
କ'ଣ ଜେଜେ ହଉଛୁ? ନାଇଁ ନାଇଁ, କ'ଣ ଜେଜେ ଜେଜେ ହଉଛୁ?
ଏ ବୋହୁ, ଥରେ ଚଟକଣିଟାଇ ମାରିଲି, ପୁଣି ଦୌଡ଼ି ଆଉଛୁ ମାରିବି ବୋଲି।
ବାପା, ସେ ତମ ଚଷମାଟାକୁ ଭାଙ୍ଗି ଦେଇଥାନ୍ତା।
ଆଖିଟା ଫୁଟି ଯାଇଥିଲେ ଭଲ ହେଇଥାନ୍ତା।
ବାପା।
ମୁଁ ଟିକେ ମନ ଦୁଃଖ କରିନଥାନ୍ତି, ହେଲେ ମୋ ନାତୁଣୀ ଝିରିକେ ହାତ ମାରି ବାଡ଼େଇଲେ ନା, ମୋ ଛାତିରେ ପଥର ପଡ଼ିଲା ପରି ଲାଗେ।
ବାପା।
ଏଇ କହିଦେଉଛି, କେହି ତା ଦେହରେ ହାତ ମାରିବନି, କେହି ତା ଦେହରେ ହାତ ମାରିବନି।
ବାପା।
ସକାଳୁ ସଞ୍ଜ ଯାଇ କାହାରି ପାଖରେ ମୋର ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଚାଲିଯାଏ, ତା ଫେରିବା ବାଟକୁ ମୁଁ ସେମିତି ଅନେଇ ବସିଥାଏ। ସିଏ ଆସିଲେ ଏ ଘରଟା ହସେ, ସିଏ କାନ୍ଦିଲେ ମୁଁ କାନ୍ଦେ। ଆରେ ସିଏ ମୋର ନାତୁଣୀ ନୁହଁ, ଏ ଘରର ଲକ୍ଷ୍ମୀ, ସିଏ ଏ ଘରର ଦେବୀ।
ବାପା, ବାପା, ଏମିତି କ'ଣ କହୁଛ? ହଉ ହେଲା, ମୁଁ ଆଉ କିଛି କହିବିନି, ମୋର ଭୁଲ ହେଇଯାଇଛି। ହେଇ ଦେଖ, ମୁଁ କାନ ଧରି ଉଠ ବସ ବି ହଉଛି।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏଥର ମନ ଖୁସି ତ?
ହ୍ୟାଲୋ, ଏଇ ତତେ କେତେ ଥର ମନା କରିଛି, ସେ ଜେଜେ ନାତୁଣୀଙ୍କ ମଝିରେ ପଶିବୁନି କି ମୁଣ୍ଡ ପୁରେଇବୁନି, କଥା ହବୁନି। ହ୍ୟାଲୋ, ଗୋଟାଏ ଚଷମା ଭାଙ୍ଗି ଦେଇଛି, କଣ ହେଇଗଲା ସେଠୁ? ତା ପାଇଁ ମୁଁ 100ଟା ଚଷମା କିଣି ଆଣିବି। ଏ ଝିଅ କାହାର?
ମୋ ବାପାର।
ମୋ ଗେଲି ଝିଅଟି।
ହଁ, ଗୋଟେ ଚଷମା ଭାଙ୍ଗିଦେଲେ କଣ ହେଇଥାନ୍ତା? ମୋ ଜେଜେମା ପାଇଁ ଚଷମା କମ୍ପାନୀ ବସେଇ ଦେଇଥାନ୍ତି।
କମ୍ପାନୀ ବସେଇଦେବୁ?
ହଁ।
ଆଉ
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ ଏକାଥରେ ଗୋଟାଏ କାହିଁକି, 5 10ଟା ଖଣ୍ଡେ ଚଷମା କମ୍ପାନୀ ବସେଇଦେବ।
ଦାଦା, ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି। ଏ ଘରେ ଗୋଟେ ଚଷମା କମ୍ପାନୀ ବସେଇବି।
ହଁ, ମୋ ଦେବୀ ମା ପାଠ ପଢି ବଡ଼ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତମ ଫରମାଇଶଟା କ'ଣ? ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କ'ଣ କ'ଣ ଆଣିବି?
କଣ ଆଣିବ? କଣ ଆଣିବ? କଣ ଆଣିବ?
ମାଲୋ, ଭାବି ଭାବି କହ ହେଲା, ମନେ ପକେଇକି ଭାବି ଭାବି କହ। ଭାବିକି କହୁନୁ କଣ ଆଣିଦେବେ।
କଣ ବା, କଣ ଆଣିବୁ?
ହଁ, ଭଲ କି ମନେ ପକେଇ ପକେଇ ଭାବିକି କହ ହେଲା।
ହଁ, ମନେ ପଇଲା ଦାଦା, ତମେ ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହିଟା ଆଣିଥିବ।
ହଁ
ଆଲୋ ଆଲୋ ଆଲୋ, ଭାଗବତ ତୁ କଣ କରିବୁ?
ମୁଁ ମୋ ଜେଜେଙ୍କ ପାଖରେ ବସି ପ୍ରତିଦିନ ଭାଗବତ ବୋଲିବି।
ହଁ, ଆ ଝିଅର କି ବୁଦ୍ଧି ଲୋ।
ହଁ, ହେଲା, ଠିକ ଅଛି, ମୁଁ ତୋ ପାଇଁ ଗୋଟେ ଭାଗବତ ବହି ଆଣିବି।
ହଁ,
ଆଚ୍ଛା, ଆଉ କ'ଣ ଆଣିବି କହିଲୁ?
ଆଉ କଣ ଆଣିବ? ଆଉ କଣ? ଆଉ କଣ?
ମନେ ପକା, ମନେ ପକା।
ଆଉ କଣ?
ଏଇ, ଆଉ କଣ, ଆଉ କଣ, ଆଉ କଣ?
ଆଉ କଣ?
ହଉ ତା ଦାଦା ଯିବ, ତା ଟ୍ରେନ୍ ହେଇଗଲାଣି, ଏତେ ବାଟ ଯିବ, ତାକୁ ଛାଡ଼େ।
ହଁ, ଏ ଚିନୁ,
ହଁ ନବୁ।
ମୁଁ କଣ କହୁଥିଲି କହିଲ, ତମ ବ୍ୟାଗରେ ଟିଫିନ ଦେଇ ଦେଇଛି, ତମ ତ ପେଟ କାବୁଳିଆ, ବହୁତ ଭୋକ ଲାଗୁଥିବ, ଭୋକ ଲାଗିଲେ ପେଟ ପୁରେଇକି ଖାଇଦବ, କିଛି ନଷ୍ଟ କରିବନି ହେଲା।
ହଁ ହଁ ନବୁ।
ଆଉ କଣ କହୁଥିଲି, କଣ ରୁହ ଟିକେ, ମୁଁ ଟିକେ ମନେ ପକେଇ କୁହେ।
ନାଇଁ, ତୋର ଆଉ କିଛି କହିବା ଦରକାର ନାହିଁ, ହେଲା? କିଛି କହିବା ଦରକାର ନାହିଁ।
କାହିଁକି?
ଆରେ କାଲି ରାତିଠୁ ଦିଅର ଭାଉଜ ଦି ଜଣଙ୍କର କଥା ହଉଛ, ଏପର୍ଯ୍ୟନ୍ତ ତମ କଥା ସରିଲାନି।
ହଁ
ଆଉ ସେ ବାହାରିଛି ଗଲା ବେଳକୁ ତମର କଥା ବାହାରୁଛି, ଆଉ କଣ କହିବି, ଆଉ କଣ କହିବି।
ହଁ, ଆମ ଦିଅର ଭାଉଜ କଥା ଲାଗୁ ତମେ ଜମା ସହିପାରୁନଥିବ।
ଯିବ, କେତେ ବାଟ ସେ ଯିବ ପରା, ତା ଟ୍ରେନ୍ ଟାଇମ୍ ହେଇଗଲାଣି।
ଯାଉନାହାନ୍ତି, କିଏ ମନା କଲା କି? ମନା କରିଥିଲି ଭାଗବତ ଗୋସାଇଙ୍କ ପାଦୁକଟା ପାଇ ଦେଇକି ଯାଇଥିଲେ କଣ ହେଇନଥାନ୍ତା? ତମେ ଖାଲି ସବୁବେଳେ ଗେରେ ଗେରେ ହଉଛ।
ହଁ ଭାଇ।
ଏ ଚିନୁ, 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 ମୋ କଥା କଣ?
ହେଇ ଦେଖିଲ, ଦେଖ, ଭାଇଟା ମୋର ପଦାକୁ ବାହାରିଛି, ଗଲା ବେଳକୁ ସେ ପଛରୁ ଡାକିଦବ।
ହଁ, କଣ
ଆଲୋ ଏଇ ଭାଇଟା ପଦାକୁ ଗଲାବେଳେ, ବାହାରକୁ ଗଲାବେଳେ ତାର ଅମଙ୍ଗଳ ହବନି?
ନାଇଁ ଭାଇ, ପୁଅ ଘରୁ ଗୋଡ଼ କାଢି ବାହାରକୁ ଗଲା ବେଳେ ମା ପଛରୁ ଡାକିଦେଲେ ପୁଅର ମଙ୍ଗଳ ହେଇଥାଏ। ତା ଛଡ଼ା ଇଏ ତ ମୋ ନୂଆ ବୋଉ ନୁହନ୍ତି ନା, ଇଏ ମୋ ମା, ମୋ ମା ଇଏ। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ପାଠ ପଢି ଏ ସହରରେ ଗୋଟାଏ ବଡ଼ ଓକିଲ ହେବି।
ଚିନୁ, ଏ ଚିନୁ, ତମେ ଗୋଟେ କାମ କର, ତମେ ଇଚ୍ଛା ମୁଁ ତମକୁ ପାଦୁକ ଦେଇଦିଏ, ପାଦୁକ ପାଣି ପିଇକି ଚାଲିଯିବ ହେଲା।
ହଁ
ହଉ ଠିକ ଅଛି। ଚିନୁ, ଯାଅ, ମନ ଲଗେଇକି ପାଠ ପଢିବ ହେଲା, ଯାଉନା। ବାପା ବୁଢା ହେଲେଣି, ତାଙ୍କର ଆଉ ଆଜିକାଲି କିଛି ମନେ ରହୁନି, ତାଙ୍କ କଥାକୁ ଜମା ଧରିବନି, ମନ ଲଗେଇକି ପାଠ ପଢିବ ହେଲା, ମନ ଲଗେଇକି ପରୀକ୍ଷା ଦେବ।
ହଁ
ଆଉ ପ୍ରଥମେ ପରୀକ୍ଷା ଦେଲା ବେଳେ କଲମଟାକୁ ମୁଣ୍ଡରେ ମାରି ଲେଖିବ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲେ ଯାଅ ଯିବ ହେ ମାଧବ, କୃଷ୍ଣ ବୋଲେ ଯାଅ ଯିବ, କୃଷ୍ଣ ବୋଲେ ଯାଅ ଯିବ। ଆ କୃଷ୍ଣ ବୋଲେ ଯାଅ ଯିବ, କୃଷ୍ଣ ବୋଲେ ଯାଅ ଯିବ ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଆ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ